ଇଏ ଲୋକମାନଙ୍କର ପ୍ରତିକ୍ରିୟା ତାଙ୍କ କାନରେ ମଧ୍ୟ କିଛି ବି ନୁହେଁ। ଏଇ ଯେ ଭୋଟ ନେଇଥିଲେ, କିନ୍ତୁ ଭୋଟ ନେଲା ପରେ ସେମାନେ ଆଉ କ'ଣ କରୁଛନ୍ତି ନା, ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ ଆମେ ସମସ୍ତେ ଭୋଟ ଦେଇଥିଲୁ। ସେ ଜଣେ ବୁଦ୍ଧିଜୀବୀ ଲୋକ, ସେ ଆସିଲେ ଆମର କିଛି କାମ ହେବ, କିନ୍ତୁ ସିଏ କୌଣସି କାମ କିଛି ହେଉନି। ମୋହନ ମାଝୀ ଭଳିଆ ଲୋକ ଯିଏକି କହୁଛନ୍ତି ଯେ ଲୋକଙ୍କର ସବୁ ଜାଗାରେ କାମ କରୁଛି, ସବୁଆଡ଼େ ତାଙ୍କର ପ୍ରଶଂସା ହେଉଛି, କିନ୍ତୁ ଆମେ ଦୁଃଖ ପ୍ରକାଶ କରୁଛୁ। ଏଇଠି ଯେଉଁମାନେ ଯେତେବେଳେ ବିଜେପିରେ ଯେତେବେଳେ ସରକାର ନଥିଲେ, ବିରୋଧୀ ଦଳ ଥିଲେ, ନବୀନ ପଟ୍ଟନାୟକ ଯେତେବେଳେ ସରକାର ଥିଲେ, ସେଟା ନିଶ୍ଚିତରେ ଉଠିବ। ମାସ ମାସ ଆମ ସାଙ୍ଗରେ ବାବୁ ସିଂ ଆମ ସାଙ୍ଗରେ ଥିଲେ, ଅପରାଜିତା ମ୍ୟାଡ଼ାମ୍ ଥିଲେ, ପ୍ରିୟଦର୍ଶୀ ମିଶ୍ର ଥିଲେ, ସମସ୍ତେ ଥିଲେ। କିନ୍ତୁ ଆଜି କେହି ମାନେ କୁମ୍ଭକର୍ଣ୍ଣ ନିଦ୍ରା ଶୋଉଛନ୍ତି, କେହି ଉଠୁନାହାନ୍ତି, କେହି ଶୁଣୁନାହାନ୍ତି, କିଛି ହେଉନି। ଆମେ ଆଶ୍ଚର୍ଯ୍ୟ ହେଉଛୁ। ଇଏ ଲୋକମାନଙ୍କର ପ୍ରତିକ୍ରିୟା ତାଙ୍କ କାନରେ ମଧ୍ୟ କିଛି ବି ନୁହେଁ। ଏଇ ଯେଉଁ ଲୋକମାନେ ସମସ୍ତେ ଆଜି ଛିଡ଼ା ହେଇଛନ୍ତି ଦେଖୁଛନ୍ତି, ଇଏ ଆମ ଆଖପାଖ ଅଞ୍ଚଳ ସବୁ ଗାଁରେ 5 କିଲୋମିଟର ରେଡ଼ିୟସ୍ ଭିତରେ ବିଏସ୍ ନଗର କୁହନ୍ତୁ, କାଞ୍ଚନଜଙ୍ଘା କୁହନ୍ତୁ, ବିଏସ୍ ରେଲୱେ କଲୋନୀ କୁହନ୍ତୁ, ଭଟପଡ଼ା କୁହନ୍ତୁ, ରଙ୍ଗମାଟିଆ କୁହନ୍ତୁ, ଗାଡ଼କଣ କୁହନ୍ତୁ, ଏଇ ଯେଉଁ ଗାଁରେ ଚକେଇସିଆଣି କୁହନ୍ତୁ, ଆଉ ଶହୀଦନଗର ପର୍ଯ୍ୟନ୍ତ ଏଇ ଯେ ଭୋଟ ନେଇଥିଲେ, କିନ୍ତୁ ଭୋଟ ନେଲା ପରେ ସେମାନେ ଆଉ କ'ଣ କରୁଛନ୍ତି ନା, ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ ଆମେ ସମସ୍ତେ ଭୋଟ ଦେଇଥିଲୁ। ସେ ଜଣେ ବୁଦ୍ଧିଜୀବୀ ଲୋକ, ସେ ଆସିଲେ ଆମର କିଛି କାମ ହେବ, କିନ୍ତୁ ସିଏ କୌଣସି କାମ କିଛି ହେଉନି। ଆମର ଗୋଟିଏ କଥା, କିଛି ଆମେ ଶୁଣିବାକୁ ଚାହୁଁନା। ବହୁତ ବାବୁମାନେ ଏଠି ବହୁତ କଥା କିଛି କହିଛନ୍ତି। ଆମର ଗୋଟିଏ କଥା, ଅଳିଆ ଗଦା ଉଠାଇ ନେବେ ଆଉ ସୈନିକ ସ୍କୁଲଟାକୁ ରହିଯିବେ। ଅଳିଆ ଗଦା ଉଠାଇ ନେବେ, ସୈନିକ ସ୍କୁଲ ରହିବ। ଏଇ ଗୋଟିଏ କଥା, ଆଉ କିଛି କଥା ନୁହେଁ। ଆମେ କାହାରିଙ୍କ ପାଖକୁ ଯିବୁ ନାହିଁ। ଆମେ ଏଇଠି ବସିବୁ, ଆମେ ଏଇଠି ବସିବୁ। ଆମ ଅଳିଆ ଗଦାଟା ଆମ ଏଠି ଉଠାଇ ନିଅନ୍ତୁ। ପିଲାମାନେ ପାଠ ପଢ଼ୁଛନ୍ତି, ଗୋଟେ ସ୍କୁଲ ହେଇଛି, ଗୋଟେ ସୈନିକ ସ୍କୁଲ, ଯେ ଦେଶର କାଲି ଭବିଷ୍ୟତ ସେମାନେ ତିଆରି ହେବେ। ଆଉ ଯେଉଁମାନେ ଯାଇଛନ୍ତି ଆଜି 64 65 ବର୍ଷରେ ଏଠି ସୈନିକ ସ୍କୁଲ, ଏଠି ବହୁ ବହୁ ଅଫିସର ହେଇଛନ୍ତି। ଆଜିକାଲି ଆର୍ମିରେ, ଆପଣଙ୍କର ଡିଫେନ୍ସ ଡିପାର୍ଟମେଣ୍ଟ ବଡ଼ ବଡ଼ ଅଫିସର ହେଇଛନ୍ତି। ଆପଣ ମହାନ୍ତି ଏଠି ଗ୍ରେଡ୍ 1 ଅଫିସର ହେଇଛନ୍ତି ମଧ୍ୟ ଏଇ ସୈନିକ ସ୍କୁଲ ପାଠ ପଢ଼ି। ତେଣୁ ସେଇ ସ୍କୁଲରେ ମାନେ ପିଲାମାନେ ପାଠ ପଢ଼ୁଛନ୍ତି। ତାର 200 250 କିଲୋମିଟର ଦୂରରେ ଗୋଟେ ଅଳିଆ ଗଦା ରହିବା କୌଣସି ଆଇନ ସଙ୍ଗତ ନୁହେଁ। କୌଣସି ପରିସ୍ଥିତି ଏଟା ରହିପାରିବ ନାହିଁ। ଯେତେ ରକମର ଆପଣ ସର୍ଭିସ କୋଡ଼ ଅଛି ଦେଖନ୍ତୁ, କୌଣସି ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ପାଖରେ ଏମିତି ଅଳିଆ ଗଦା ନର୍ଦ୍ଦମା ରହିବ ନାହିଁ। ସେମାନେ ତାକୁ ରଖିଛନ୍ତି, ତାକୁ ଉଠେଇ ନେଉନାହାନ୍ତି। ଆମେ ଆପଣମାନଙ୍କର ଏଇ ଯେଉଁ ଟିଭି ମାଧ୍ୟମ ଆପଣ ଲଗେଇଛନ୍ତି ନା, ଆମେ ଆଉ କ'ଣ, ଆପଣ ତ କେଉଁ ପ୍ରଶ୍ନ ପଚାରୁଛନ୍ତି, ସେଇଟା କ'ଣ ମୁଁ ଉତ୍ତର ଦେବି କି? ଆଉ ଲୋକଙ୍କର ସରକାର ହେଇଥିଲେ, ଏଠି ପିପୁଲ୍ସ ଗଭର୍ଣ୍ଣମେଣ୍ଟ ହେଇଥିଲେ, people government for the people, of the people, by the people, ଏ ଯଦି ସେଇ ଗଭର୍ଣ୍ଣମେଣ୍ଟ ହେଇଥାନ୍ତେ, ଏ ଅଞ୍ଚଳ ଲୋକମାନଙ୍କର ଗୋଟେ ଡିମାଣ୍ଡ, ସମସ୍ତ ପାର୍ଟିର କର୍ମକର୍ତ୍ତାମାନଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଆସି ଦେଖନ୍ତୁ। ଏ ଲୋକମାନଙ୍କର ସ୍ତ୍ରୀ ପୁରୁଷ ପିଲାମାନେ, ଛୋଟ ଛୋଟ ମାଆମାନେ ଛୋଟ ଛୋଟ ପିଲାଙ୍କୁ ଧରି ଆମ ସାଙ୍ଗରେ ବସୁଛନ୍ତି। କାରଣ କ'ଣ? ସେମାନେ ଏକ ତାଙ୍କ ଘରେ ସେମାନେ ରହିପାରୁନାହାନ୍ତି। ତେଣୁ ୟାକୁ ଶୀଘ୍ର ସରକାର ଚିନ୍ତା କରନ୍ତୁ। ଆମେ କେଉଁଠିକି ଯିବା ଦରକାର ନାହିଁ। ଆମେ ଏଇଠି ବସୁଛୁ, ବସୁଛୁ, ବସିବୁ। ସରକାର ଗେଟ୍ ଭିତରକୁ କାହାକୁ ଛାଡ଼ିବୁ ନାହିଁ, କୌଣସି ଗାଡ଼ି। ଆମଠାରୁ ଏଠି ଅଳିଆ ଗଦା ଉଠାଇ ନେବେ, ସୈନିକ ସ୍କୁଲକୁ ପାରାୟଣ ଦେବ ଲେଖିଦେ। ଏଇ ଯେଉଁ ବାହାନା କରୁଛନ୍ତି ସୈନିକ ସ୍କୁଲ ଏଠି ଉଠିଯିବ, ସୈନିକ ସ୍କୁଲ ଇନକନଭିନିଏଣ୍ଟ, ସୈନିକ ସ୍କୁଲ କିଛି ଇନକନଭିନିଏଣ୍ଟ ହେଇନାହିଁ। ଆପଣ ଅଳିଆ ଗଦା କରିଦେଲେ। ସେପଟେ ଦେଖନ୍ତୁ, ବଡ଼ ବଡ଼ ଅଟ୍ଟାଳିକା ଛିଡ଼ା ହେଇଛି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଣଙ୍କର ହେଇଛି କ'ଣ? ଗଭର୍ଣ୍ଣମେଣ୍ଟ କଲୋନୀ ହେଇଛି, ଏଇ ସୈନିକ ସ୍କୁଲ ଜାଗାରେ ହେଇଛି। ସେପଟେ କିଛି ଜାଗା ବି ଛାଡ଼ି ଦେଇଛନ୍ତି। ସେ ଜାଗା କାହିଁକି ଦେଲେ ସରକାର? କାହିଁକି ସୈନିକ ସ୍କୁଲ ଏଠି ଗୋଟେ କଲେଜ କଲେ ନାହିଁ? ଏଠି ବଡ଼ ବଡ଼ ଜିନିଷ ସୈନିକ ସ୍କୁଲ କଲେ ନାହିଁ? ବହୁ ଜିନିଷ ଏଠି ହେଇପାରିଥାନ୍ତା। ସୋ ମେନି ପ୍ଲେସ୍ ଥିଲା ସୈନିକ ସ୍କୁଲ। ସେପଟେ କିଛି ଜାଗା ଛାଡ଼ିଛନ୍ତି, ଏ ରାସ୍ତା ସେପଟେ ସେ ବନ୍ଦ, ସୈନିକ ସ୍କୁଲ ଜାଗା ସେପଟେ ଛଡ଼ାଯାଏ। ଏସବୁ ଜାଗାକୁ ପୁଣି ଏକଜୁଟ କରନ୍ତୁ। ଏ ଯେଉଁ ଅନୁଷ୍ଠାନ କରନ୍ତୁ, ଭାଙ୍ଗି ଦିଅନ୍ତୁ। ଏଠି ସୈନିକ ସ୍କୁଲର କଲେଜ, ବଡ଼ ବଡ଼ ଅନୁଷ୍ଠାନ ଯାହା ଅଛି, ତାକୁ ସେ ସବୁ ଏଇଠି କରନ୍ତୁ। ଆମେ ଦୟାକରି ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ସରକାର ବାହାର ଅନୁରୋଧ କରୁଛୁ, ସେ ଦୟାକରି ଏଠୁ ଅଳିଆ ଗଦାଟାକୁ ଯେତେ ଶୀଘ୍ର ଉଠାଇ ନେବେ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆମେ ଅନୁରୋଧ କରୁଛୁ, ସେ ପ୍ରତିଶ୍ରୁତି ସରକାର ଅଧିକାରୀମାନେ ଦିଅନ୍ତୁ। BMC commissioner Saheb, come to here, give the assurance to this people ଯେ କେଉଁ ଦିନ ଅଳିଆ ଗଦା ଏଠୁ ଉଠାଇ ନେବେ ଆଉ ସୈନିକ ସ୍କୁଲକୁ ପାରାମନେଣ୍ଟଲି ଏଠି ରହିବେ, ଏଇ କଥାଟା ଦିଅନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।